ଅଚାନକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ପ୍ରାୟ 20 ମିନିଟ୍ ଧରି ବିଭିନ୍ନ ପ୍ରସଙ୍ଗରେ ହେଲା ଆଲୋଚନା। ବାଲେଶ୍ୱର ଓ ବଳଙ୍ଗା ଘଟଣା ମଧ୍ୟରେ ସାକ୍ଷାତକୁ ନେଇ ବିଭିନ୍ନ ଆକଳନ। ବଳଙ୍ଗା ନାବାଳିକାଙ୍କୁ ନିଆଁ ଲଗାଇଲା କିଏ? କ୍ରାଇମ୍ ସିନ୍ ବୁଲି ସାରିଲେଣି ପୋଲିସ ଓ କ୍ରାଇମବ୍ରାଞ୍ଚର ଟିମ୍। ଚାଲିଛି ପଚରାଉଚରା, ହେଲେ ମିଳୁନି ପ୍ରମାଣ। ଏପଟେ ଦିଲ୍ଲୀ ଏମ୍ସରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ନାବାଳିକା। ଉଠିଲା ପ୍ରଶ୍ନ, କେବେ ଘଟଣା ଉପରୁ ପରଦା ହଟାଇବ ପୋଲିସ? ବାଲେଶ୍ୱରରେ ଲଗାତାର ପଞ୍ଚମ ଦିନ ପାଇଁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଏଫ୍ଏମ୍ କଲେଜର କିଛି କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ଜେରା। ସେପଟେ କନକ ନ୍ୟୁଜ୍ରେ ଆଇସିସି ରିପୋର୍ଟର ଖୁଲାସା ପରେ କଥା ଗୋଳାଇଲେ ସଦସ୍ୟା। କହିଲେ, ସମୀରଙ୍କ ବଦଳି ପାଇଁ ମୌଖିକ ଭାବେ ଅଧ୍ୟକ୍ଷଙ୍କୁ କହିଥିଲୁ। ଏଫ୍ଏମ୍ କଲେଜ ଘଟଣାରେ ସରକାରଙ୍କ ଉପରେ ଚାପ ଜାରି ରଖିଛନ୍ତି ବିରୋଧୀ। ଆରଡିସି ଅଫିସ ଆଗରେ ବିଜେଡିର ଶକ୍ତି ପ୍ରଦର୍ଶନ। ନ୍ୟାୟିକ ତଦନ୍ତ ଦାବିରେ ସ୍ମାରକପତ୍ର। ବିଜେପିର କଟାକ୍ଷ। ସେପଟେ ପାର୍ଲାମେଣ୍ଟରେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଆଣିଲେ ମୁଲତବୀ ପ୍ରସ୍ତାବ। ବାଲେଶ୍ୱର ପୁଣି ଆସିଲା ଲଜ୍ଜିତ କଲା ଭଳି ଖବର। ଛାତ୍ରୀଙ୍କୁ ଅସଦାଚରଣ କରି ଶିକ୍ଷକ ଗିରଫ। ପ୍ରାଇଭେଟ କ୍ୟାବିନକୁ ନ ଆସିଲେ ଫେଲ୍ କରାଇଦେବାର ଭୟ ଦେଖାଇ କରୁଥିଲେ ଅଶାଳୀନ ଇଙ୍ଗିତ। ଅଭିଯୋଗ ପରେ ବି ପଦକ୍ଷେପ ନ ନେବାରୁ ପ୍ରଧାନ ଶିକ୍ଷକଙ୍କୁ ବି ବାନ୍ଧିଲା ପୋଲିସ। ନାରୀ ସୁରକ୍ଷା ପ୍ରସଙ୍ଗରେ ଆନ୍ଦୋଳନ କରୁଥିବା କଂଗ୍ରେସକୁ ଅଡୁଆ ଉଦିତ। ଛାତ୍ରୀଙ୍କୁ ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ ଛାତ୍ର କଂଗ୍ରେସ ସଭାପତି। ନିଲମ୍ବନ କଲା ଦଳ। ଭକ୍ତ ଗଢ଼ିଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସାମ୍ବାଦିକ ସମ୍ମିଳନୀ କରି ଜୋରଦାର ବର୍ଷିଲା ବିଜେପି। ଆଠଗଡ଼ ଶ୍ରୀ ଶ୍ରୀ ଧବଳେଶ୍ୱର କଲେଜ ଅଧ୍ୟାପିକାଙ୍କୁ ଯୌନ ଶୋଷଣ ମାମଲାରେ ନୂଆ ଟୁଇଷ୍ଟ। ଅଭିଯୋଗକୁ ଷଡ଼ଯନ୍ତ୍ର କହି ସଫେଇ ରଖିଲେ ଅଧ୍ୟକ୍ଷ। ଦାବି କଲେ ତଦନ୍ତ। ନ୍ୟାୟ ନ ମିଳିଲେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେବାକୁ ଦେଲେ ଧମକ। ଏବଂ ଏନ୍ସିଆରଟି ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ଓଡ଼ିଆ ଅସ୍ମିତାକୁ ଧୋକା। ସଦ୍ୟ ପ୍ରକାଶିତ ପୁସ୍ତକରୁ ହଟେଇ ଦିଆଗଲା ପାଇକ ବିଦ୍ରୋହ ପାଠ୍ୟକ୍ରମ। ପ୍ରବଳ ଅସନ୍ତୋଷ ପରେ ପରବର୍ତ୍ତୀ ସଂସ୍କରଣରେ ସ୍ଥାନ ପାଇବା ନେଇ ସଫେଇ।